ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଥିଲି। ଆଜି ମୁଣ୍ଡ ସଫା କରି ଗାଧେଇଛି, ସଣ୍ଡେ, ଆଉ ସେଥିପାଇଁ ଚୁଟିଟା ଟିକେ ଶୁଖିବ, ସେଥିପାଇଁ ଆସିଥିଲି। ଆଉ ଗୋଟେ ଥର କାମ ରୋଷେଇବାସ ଷ୍ଟାର୍ଟ ହେଇଗଲେ ଆଉ ଚୁଟି ଶୁଖୁନି। ମୁଁ ତା ରୋଷେଇ କରିବା ଆଗରୁ ଛାତ ଉପରକୁ ପଳେଇ ଆସିଲି, ଚୁଟି ଟିକେ ଶୁଖିଯିବ, ତାପରେ ତଳକୁ ଯିବି, ରୋଷେଇ କରିବି। ଆଉ ଦେଖନ୍ତୁ, ଆମର ଆଜି ଗହମ ଧୋଇକି ଶୁଖେଇଛୁ, ଦେଖିପାରୁଥିବେ। ଗହମ ଧୋଇଲୁ, ତାପରେ ଆଦିକୁ ନେଇକି ଯାଇଥିଲୁ ଆଜି ସେଲୁନକୁ ଚୁଟି କାଟିବା ପାଇଁ। ସେ କେବେ ବି ସେଲୁନରେ ଯାଇ ଚୁଟି କାଟେନି, ଆଜି କେମିତି ବହୁତ କନଭିନ୍ସ କରିକି ତାକୁ ନେଇକି ଚୁଟି କାଟିକି ଆଣିଲୁ। ତା ଭିଡ଼ିଓଟା ଦେଖେଇଥାନ୍ତି, ହେଲେ ସିଏ ଯେତେ ମାନେ କାନ୍ଦୁଥିଲା ଆଉ ଜିଦି କରୁଥିଲା, ଆଉ ଦେଖେଇ ହେଲାନି ସେ ଭିଡ଼ିଓଟା। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଛେଚା ମସଲାରେ ଚିକେନ ବନେଇବି, ତା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଯାଉଛି ତଳକୁ, ଯିବି ଟିକେ ସମୟ ପରେ ଆଉ ରେସିପିଟି କେମିତି ବନେଇ। ଆଉ ଆପଣମାନେ ଯଦି ତା ଆଗରୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମିଳିଲେ ମୋତେ ବେଶୀ ବେଶୀ ଭିଡ଼ିଓ ବନେଇବାକୁ ବି ବହୁତ ଖୁସି ଲାଗିବ। ଆଉ ଆଦିର କେମିତି ହେୟାର କଟିଂ ହେଇଛି ତା ଭିଡ଼ିଓ ଦେଖନ୍ତୁ। ମୁଁ ତ ହେୟାର କଟିଂ ଟାଇପ୍ର ଭିଡ଼ିଓଟା ସେୟାର କରି ହେଲାନି। ଏଇଠି ପୁରା ଗାର ମରା ହେଇଯାଇଛି। କେମିତି ହେଇଯାଇଛି ଆଦି ଆଜି? ହ୍ୟାଣ୍ଡସମ୍ କହିଦିଅ, କ'ଣ ହେଇଛ? ହ୍ୟାଣ୍ଡସମ୍ ହେଇଯାଇଛି। ସେ ଯୋଉ ଚୁଟି କାଟିଲେ ତାଙ୍କୁ ବି ବହୁତ ଆଜି ହଇରାଣ କରିଦେଲା। ଆଉ ଆମେ ଦି ଜଣ ତ ଜାଣିକି ଯାଇଥିଲୁ, ଗୋଟେ ଥର ଯାଇକି ଫେରିକି ଆସିଲା। ଆଉ ତାପରେ ଆଜି ମୁଁ ଆଉ ତା ବାବା ମିଶିକି ଯାଇଥିଲୁ, ସେଠି ଯାହା ହଉ କାଟିକି ଆସିଲା, ବହୁତ ଗୁଡ଼େ ଲାଞ୍ଚ। ସେଥିପାଇଁ ଦେଖନ୍ତୁ, ମୁଁ ଚିକେନ ଏଇଟା ଅଧା କେଜି ଚିକେନ ଅଛି, ତାକୁ ଧୋଇକିରି ହଳଦୀ ଗୋଳା ହେଇକି ରଖା ହେଇଛି। ତାପରେ ଛେଚା ମସଲା ଯେହେତୁ ପିଆଜ କଟା ହେଇଛି, ତିନି ଚାରିଟା ପିଆଜ ମିଡ଼ିୟମ ସାଇଜର, ପ୍ଲସ୍ ଅଦା ରସୁଣ ପେଷ୍ଟ ବି କରିକି ରଖା ହେଇଛି। ପେଷ୍ଟ ମାନେ ଛେଚା ହେଇକି ରଖା ହେଇଛି। ଆସନ୍ତୁ, ମୁଁ କୋଉ ପ୍ରୋସେସ୍ କରୁଛି ଦେଖିବା। ଦେଖନ୍ତୁ, କରେଇ ଗରମ କରୁଛି, ଗ୍ୟାସ୍ ବସେଇକି କରେଇ ଟିକେ ଗରମ ହେଇଯାଉ। କରେଇ ତ ଗରମ ହେଇଗଲାଣି। ଏବେ ମୁଁ ଚିକେନ ପାଇଁ ସୋରିଷ ତେଲ ୟୁଜ୍ କରୁଛି। ନନଭେଜ୍ ପାଇଁ ଜେନେରାଲି ସୋରିଷ ତେଲଟା ଟିକେ ଭଲ ଟେଷ୍ଟ ଆସିଥାଏ। ତେଲ ଏବେ ଗରମ ହେଇଗଲାଣି। ମୁଁ ସେଥିରେ ତେଜପତ୍ର ଆଉ ଗୁଜୁରାତି ଆଉ ଲବଙ୍ଗ ଦୁଇ ତିନିଟା ପକେଇଦେଲି। ତାପରେ ପକେଇବା ଏବେ ପିଆଜ। ଗ୍ୟାସ୍ ପୁରା ସିମ୍ କରିଦେଇଥିଲି, ଫୋନ୍ ଗୋଟେ ଆସିଲା ତ ତେଲ ବେଶୀ ତାତିଯିବ, ସେଥିପାଇଁ ଗ୍ୟାସ୍ଟା ସିମ୍ କରିଦେଇଥିଲି। ଏବେ ଗ୍ୟାସ୍କୁ ହାଇ କଲି, ପିଆଜଟାକୁ ଭାଜିବା। ପିଆଜଟା ଭଲସେ ଭାଜି ହେଇଯାଉ। ଦେଖନ୍ତୁ, ପିଆଜ ପୁରା ଭଲରେ ଭାଜି ହେଇଗଲାଣି। ଏବେ ପକେଇବା ଅଦା ରସୁଣ ପେଷ୍ଟ। ପେଷ୍ଟ ମାନେ ଛେଚାଟା ପକେଇକି ସେଇଟାକୁ ବି ଭଲସେ ଭାଜିବା ଏବେ। ଏଇଟାକୁ ବି ଭଲସେ ଭାଜି ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଟିକେ ଏବେ ଲୁଣ ଆଡ଼୍ କରିଦେବି, ଜଲ୍ଦି ଭାଜି ହେଇଯିବ ଲୁଣ ଟିକେ ଆଡ଼୍ କରିଦେଲେ। ସେ ଭାଜୁଛି, ସେଇଟାକୁ ଭାଜି ହେଇନି, ଆଉ ଟିକେ ଭାଜି ହଉ। ଏଇଟାକୁ ପକେଇଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଟମାଟୋ ବି ସଫ୍ଟ ହେଇଗଲାଣି। ମୁଁ ଯେହେତୁ ଲୁଣଟା ପକେଇଛି, ସେଥିପାଇଁ ସବୁ ଜଲ୍ଦି ଜଲ୍ଦି ଫ୍ରାଏ ହେଇଯାଉଛି ଆଉ ସିଝି ବି ଯାଉଛି। ଏବେ ମୁଁ ଟିକେ ଚିକେନ୍ ଆଣିକି ଏଇ ପକେଇଦେଲି ଚିକେନକୁ। ଏବେ ତାକୁ ମସଲାରେ ଭଲସେ ମିଶେଇବା। ଦେଖନ୍ତୁ, ମସଲାରେ ଭଲସେ ମିଶେଇବା। ଗ୍ୟାସ୍ର ଆଞ୍ଚକୁ ଟିକେ କମେଇଦେବା। ମୋର ହାଇରେ ଥିଲା, ମୁଁ ଜଷ୍ଟ କମେଇଦେଲି, କାରଣ ଷ୍ଟାର୍ଟିଂରୁ ପାଣି ବାହାରିନି, ଚିକେନ୍ ଟିକେ ଲାଗିଯିବ ନହେଲେ। ଆପଣମାନେ ଆଜି କ'ଣ କ'ଣ ସଣ୍ଡେରେ ସ୍ପେଶାଲ୍ ରାନ୍ଧିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆଉ ମୋର ଚିକେନ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ କରିବେ। ମୁଁ ପୁରା କମ୍ପ୍ଲିଟ୍ କରିସାରେ ସେଇଟା ଆପଣମାନେ ଜାଣିପାରିବେ। ଏଇଟା ଏବେ ଟିକେ ଛାଡ଼ିଦେବା। ଆଉ ହଳଦୀ ଦରକାର ହେବନି ବୋଧେ, କାରଣ ହଳଦୀ ପଡ଼ିଯାଇଥିଲା, ମୁଁ ଧୋଇଲା ବେଳେ ପକା ହେଇକି ରଖା ହେଇଥିଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଟିକେ ମୁଁ ଆଉ ଥରେ ଘାଣ୍ଟି ଦେଉଛି। ଆଉ ଜଷ୍ଟ ହଳଦୀ ଦରକାର ହେଇପାରେ, ମୁଁ ଏବେ ପକେଇଦେବି। କ'ଣ କ'ଣ ମସଲା ପକାଉଛି ଦେଖନ୍ତୁ। ଆମ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ କେତେ ଜୋରସେ ସବୁ ସାଉଣ୍ଡ ଶୁଭୁଛି, ଗହଳି ଶୁଭୁଛି। ଛୁଆମାନେ ବି କ୍ୟାରମ୍ ବୋର୍ଡ଼ ଧରିକି ବାଲକୋନିରେ ବସି ଖେଳୁଛନ୍ତି। ପୁରା ବହୁତ ଜୋରସେ ପାଟି ଚାଲିଛି ତାଙ୍କର, ଏତେ ଜୋରସେ ପାଟି କରୁଛନ୍ତି ବ୍ୟାକଗ୍ରାଉଣ୍ଡରୁ ଆପଣ ଜାଣିପାରୁଥିବେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡରୁ। ଏବେ ମସଲା ପାଉଡ଼ର ସବୁ ପକାଇ ଦେଉଛି। ଲଙ୍କା ପାଉଡ଼ର ଟିକେ ପକେଇଲି, ତାପରେ ପକାଇ ଦେଉଛି ଜିରା ପାଉଡ଼ର, ଆଉ ଟିକେ ଲୁଣ ଦେଇ ଦେଉଛି। ପିଆଜ ଭାଜିଲା ବେଳେ ଅଳ୍ପ ଲୁଣ ଦେଇଥିଲି, ଆଉ ଟିକେ ଲୁଣ ଆଡ଼୍ କରିବା। ଆଉ ଦେଇଦେବା ଟିକେ ହଳଦୀ। ହଳଦୀ ଟିକେ କମ୍ ହେଲା ଭଳିଆ ଲାଗୁଛି, ସେଥିପାଇଁ ଆଉ ଜଷ୍ଟ ହଳଦୀ ଆଡ଼୍ କରିଦେଉଛି। ଏବେ ସବୁକୁ ମିଶେଇ ଦେବା। ଭଲରେ ମିଶେଇ ଦେବା। ତାପରେ ଫ୍ରେଣ୍ଡସ୍, ଆଜି ମୁଁ ଟିକେ ଆଳୁ ପକେଇବି, ସେଥିପାଇଁ ଆଳୁକୁ କାଟିକି ରଖିଦେଇଛି ଦେଖନ୍ତୁ। ଏବେଠୁ ନ ପକେଇଲେ ଆଳୁ ସିଝିବନି, ଚିକେନ୍ ଜଲ୍ଦି ସିଝିଯିବ, ସେଥିପାଇଁ କଷିଲା ଟାଇମ୍ରେ ପକେଇ ଦେଉଛି। ମୁଁ ଆଳୁକୁ ଜେନେରାଲି ଭାଜେନି, ସେମିତି ପକେଇଦିଏ, ସେଟା ତରକାରୀରେ ସିଝେ ବେଶୀ, ଆଉ ତେଲରେ ତାକୁ ଭାଜେନି। କ'ଣ ଧନ, କ'ଣ କରିବି ଶୁଭୁନି? ଛଣା ସେଉ କେତେ ଖାଇବୁ? ଏବେ ଭାତ ଖାଇବୁ, ଚିକେନ୍ ହେଇସାରିଲାଣି। ଆସି ମୋତେ କହୁଛି ଛଣା ସେଉ ଦେ ଆଦି ଆମର। ଦେଖନ୍ତୁ, ଚିକେନ୍ ପୁରା ସିଝି ଯାଇଥିବ, କାରଣ ଚିକେନ୍ ତ ଜଲ୍ଦି ସିଝିଯାଏ। ଏଇଟା ବଢ଼ିଆ ବାସ୍ନା ଆସୁଛି, କଲର୍ ବି ବଢ଼ିଆ ହେଇଛି। ଆଳୁକୁ ଦେଖିବା ସିଝିଲା କି ନାହିଁ। ହଁ, ଆଳୁ ଟିକେ ସିଝି ଆସିଲାଣି, 50% ସିଝିଗଲାଣି ଆଳୁ। ତାକୁ ଘାଣ୍ଟିକିରି ଟିକେ ପାଣି ଆଡ଼୍ କରିଦେଉଛି। ଏଥିରେ ଅଦା ରସୁଣ ଛେଚା ହେଇଥିଲା, ସେଇ ପାଣିଟା ଦେଇଦେଲି। କ'ଣ କହୁଛୁ ଧନ ଗୁଗୁଲୁ? ନାଇଁ ଗଲା, ଏତେ ଛଣା ସବୁ ଖାଆନ୍ତିନି, ଇଏ ଗ୍ୟାସ୍ ହବ, ଏସିଡ଼ିଟି। ଏଇଟା ଘୋଡ଼େଇ ଦେଉଛି ଫ୍ରେଣ୍ଡସ୍, ଆଉ କିଛି ସମୟ ଛାଡ଼ିଦେବା, ସେଇଟା ସିଝି ବି ଯିବ। ହେଇକି ଆସିଲା, ତା ପାଇଁ ତାକୁ ବହୁତ କସରତ ବି କରିବା ପାଇଁ ପଡ଼ିଲା। ଦେଖନ୍ତୁ, ଦୁଇଟା ଗାର ବି ଦିଆହେଇଛି, କେତେ ଷ୍ଟାଇଲ୍ ମରା ହେଇଛି। ଆଜି ସେଲୁନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ କାଟିଲା, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଆମର, କାରଣ ସେ ଜମା ବି ସେଲୁନ୍ ଯାଏନି। ଧନ, ଆଜି କେମିତି ସେଲୁନ୍ରେ ଚୁଟି କାଟିଲୁ କହିଦିଅ। ଆଉ କ'ଣ ମରା ହେଲା? କଇଁଚି, ଆଉ କ'ଣ? କୋଉଥିରେ? ଟ୍ରିମର। ମୋ ଗେହ୍ଲା ପାଟିରେ ପଶୁନି ଟ୍ରିମର। ଆଉ ଚୁଟି କାଟିକି ଆସିଲା। ଖେଳୁଛନ୍ତି କ୍ୟାରମ୍, ପୁରା କ୍ୟାରମର ଆସର ପୁରା। ଘଣ୍ଟେ ଘଣ୍ଟେ ପୁରା ବସିଛନ୍ତି, 10ଟାରୁ ବସିଲେଣି, ତାଙ୍କର ପୁରା କ୍ୟାରମ୍ ଖେଳ ଚାଲିଛି। କିଏ କିଏ ହେଇଛ ରେ? ତୁମର ହ୍ୱାଇଟ୍। ହଉ ହଉ, ହେଲା। ନିତ୍, ସମ୍ବିତ ଆଉ ନିତ୍, ରାକେଶ ଆଉ ହିନା। ଧନ ଧନ, ତୁ କାଇଁ ଲାଗୁଛୁ? ତୁ ଖେଳି ପାରୁନୁ। ଆଦି ଗୋଟେ ଥର ଦିଅ, ଆଦିକୁ ଗୋଟେ ଥର ଦେ ତ, ଆଦି ଗୋଟେ ଥର ମାରିଦଉ। ଆଦିକୁ ଗୋଟେ ଥର ଦେ, ରାକେଶ ଗୋଟେ ଥର ଦେ, ଆଦି ମାରିଦଉ। ହଁ, ରାକେଶ ତ ବଢିଆ ଖେଳୁଛି। ଦେ ମାର ଆଦି, ମାର ମାର ମାର।
ତୁ ରହିଲା ରେ, ବରାବର କି ମ୍ୟାଚ୍ ଚାଲିଛି, ଜଲଦି।
Wow, very good. ଆଦି ବଢିଆ ଖେଳୁଛି, ବଢିଆ ଖେଳିଲା ଆଦି। ଆଚ୍ଛା, ଆସ, ଯିବା, ଘରକୁ ଯିବା, ଆସ। ସେ ଖେଳନ୍ତୁ, ଆମେ ପଳେଇବା, ଆମେ ପଳେଇବା। ସେମାନେ ଖେଳୁଥାନ୍ତୁ, ଆମେ ପଳେଇବା। ଚାଲ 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 ଚାଲ। କର ଦେଖେଇ କ'ଣ କରୁଛୁ? ସେ ଡାଇରେକ୍ଟ ଆଣି ଏଇଟାକୁ ଚାଟି ସାରିଲାଣି।
ରାଗ ରାଗ ଲାଗୁନି?
ରାଗ ହେଇନି? ଛି ରେ ଗଧ, ଭଲ ଲାଗୁଛି? ଛି, କଞ୍ଚା କଞ୍ଚା ଲାଗୁଥିବ, ସିଝି ନଥିବ ଠିକରେ, ମସଲା ହେଇନଥିବ। ଛି ଗଧ, ଚାଲ। ଫ୍ରେଣ୍ଡସ୍, ଏବେ ଟିକେ ମୁଁ ମିଟ୍ ମସଲା ପକାଉଛି। ମିଟ୍ ମସଲା ପକେଇଲି, ହେଲେ ମୁଁ ସେଇଟାକୁ ଚିକେନ୍ ସହିତ ମିଶେଇବିନି, ସେମିତି ଘୋଡ଼େଇ ଦେବି।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ପାଣି ଦିଆହବ ଯେ, ଟିକେ ଦେଖ, ସିଝିଯାଉ, ଅଳ୍ପ ଟିକେ ପାଣି ଦିଆହବ।
ଏଇଠି ପାଣି ଦିଅ।
ହେଇଗଲାଣି ଯେ, ଅଳ୍ପ ଟିକେ ପାଣି ଦେବା। ଗରମ ପାଣି ଟିକେ କରିଦଉନ, ଗରମ ପାଣି ଟିକେ ଆଣିଦଉନ ଇଲେକ୍ଟ୍ରିକ୍ କେଟିଲ୍। ଟିକେ ଉଷୁମ ପାଣି ଦେଇଦେବା ଭଲ, ଆଉ ଇଏ କରିବା ଫୁଟେଇବାକୁ ବେଶୀ ପଡ଼ିବନି। ଏଇଟା ଦେଖନ୍ତୁ, ମିଟ୍ ମସଲାଟା ମୁଁ ଧନ ଆଉ ନେବୁ କି? ଆଦିକୁ ଟିକେ ଦେଇଥିଲି, ଖାଇବ ବୋଲି ମାଗିଲା, ଦେଇଥିଲି ଟିକେ, ଗୋଟେ ଛୋଟ ପିସ୍ଟା ଦେଇଥିଲି, ସେ ସେଇଟା ଖାଇସାରିଲାଣି। ଧନ, ଆଉ ନେବୁ? ଆ ନେ। ଆସୁନୁ, ଆ ନେଇକି ଆ। ତୁ ତ ସେଇଟା ଖାଇସାରିନୁ, ସେ ଖାଲି ସେଇଟାକୁ ପାଟିରେ ରଖିବ ଆଉ ଘଣ୍ଟେ ଘଣ୍ଟେ ଚୋବେଇକି ଲାଷ୍ଟକୁ କାଢ଼ିବ ତାକୁ। ମିଟ୍ ମସଲାଟା ଦେଖିଲେ, ଚିକେନ୍ ସହିତ ମିଶାଇ ଦେଲି। ଏବେ ଗ୍ୟାସ୍କୁ ପୁରା ସିମ୍ କରିଦେଇଛି। ଆଳୁ ବି ସିଝିଗଲାଣି, ଆଉ ପାଣି ଟିକେ ଗରମ କରିକି ଆଣୁଛି, ସେଇଟା ଦେଇଦେବି। ଟିକେ ପାଣି ଦେଲି, ତାପରେ ଏଇଟାକୁ ଟିକେ ମିଶେଇ ଦେବା। ଟିକେ ଆଜି ଝୋଳ ରଖିବୁ ଆମେ। ପୁରା ସିମ୍ କରିଦେଉଛି, ସେ କିଛି ସମୟ ଫୁଟିଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଚିକେନ୍ ଦେଖନ୍ତୁ କେତେ ବଢ଼ିଆ ଭାବେ ଫୁଟୁଛି। ମୁଁ ଏବେ ସେଥିରେ ଡାଲଚିନି ପାଉଡ଼ର ଆଡ଼୍ କଲି, ଆଉ ପକେଇଦେବା କିଛି କଟା ଧନିଆ ପତ୍ର। ତାପରେ ଗ୍ୟାସଟିକୁ ଅଫ୍ କରିଦେବି। ଗ୍ୟାସଟା ଅଫ୍ ହେଇଗଲା, ଘୋଡ଼େଇ ଦଉଛି। ମୋ ଧନ କ'ଣ କହୁଛି ଟିକେ ଦେଖିଦିଅନ୍ତୁ। କ'ଣ କରୁଛୁ, କ'ଣ କରୁଛୁ? ନିତୁ ଘରୁ ତୁ କାଇଁ ନେଇ ଆସିଛୁ? କ'ଣ ହଉଛି, କ'ଣ ହଉଛି?
ପସନ୍ଦ ହଉଛି ବୋଲି ଆଣିଦେଲି।
ଓ, ତୋର ପସନ୍ଦ ହବ ବୋଲି ତୁ ଆଣିଦେଲୁ। ତୋ ଯୋଉଠି ଯାହା ପସନ୍ଦ ହବ ସମସ୍ତଙ୍କୁ ଧରି ପଳେଇ ଆସିବୁ। ହଁ। ଆଦି ଆସେ, ୟମ୍ମି, ବଢିଆ ଦେଖାଯାଉଛି, ଟେଷ୍ଟ ବି ବଢିଆ ହେଇଥିବ ଭାବୁଛି। କଷା ଖାଇଥିଲୁ ତ ବହୁତ ଭଲ ଲାଗିଲା। ଆଦି ଆସ, ତୁମେ କୋଉଟା ଖାଇବ କୁହ ଆଦି। ଫ୍ରେଣ୍ଡସ୍, ଆଶା କରେ ଆଜିର ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଆପଣମାନେ ବି ଥରେ ନିଶ୍ଚୟ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଛେଚା ମସଲାରେ ବହୁତ ଶୀଘ୍ର ବି ହେଇଯାଉଛି, ମସଲା କଷିବାର କିଛି ଟେନସନ୍ ନାହିଁ, ଆଉ ମସଲାଟା ଛେଚା ହେଇଥିବାରୁ ଜଲ୍ଦି ଜଲ୍ଦି କଷି ହେଇଯାଉଛି। ଆଉ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ଆଉ ଗୋଟେ ନୂଆ ଦିନରେ ଦେଖାହେବ। ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ମୁଁ ଆସିବି। ସେତେବେଳେ ଯାଏ ରହୁଛି, ଟାଟା, ବାଏ ବାଏ।